ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି। ସ୍ୱୟମ୍ଭୁ, ତମେ ଠିକ ଅଛ ତ ସ୍ୱୟମ୍ଭୁ?
ହଁ, ମୁଁ ଠିକ ଅଛି।
Thank you.
କାହିଁକି?
ମୋ ପ୍ରାଣ ବଞ୍ଚେଇଥିବାରୁ।
ନିଜର ପ୍ରାଣ ତ ସମସ୍ତେ ବଞ୍ଚାନ୍ତି।
ଆରେ, ମୁଁ ମୋ ପ୍ରାଣ ବଞ୍ଚେଇବା କଥା କହୁଛି।
ତମେ ହିଁ ତ ମୋର ପ୍ରାଣ ଡାର୍ଲିଂ।
ହ୍ୟାଲୋ, ଏଇଟା ଡ୍ୟୁଟି। ହଁ, ଟିକେ ଆଗରୁ ମାରପିଟ ହଉଥିଲା, ହାଣି ଦେଇଥାନ୍ତେ ତମମାନଙ୍କୁ। ତମକୁ ପିଲା ଖେଳ ଲାଗିଛି।
ସରି ସରି ସାର୍।
ଏବେ ଟିକେ ଏଇପଟ କାମରେ ଧ୍ୟାନ ଦବ।
Yes sir.
କଣ ହେଇଛି ଜାଗୃତି, କଣ ଲାଗୁଛି?
ସାର୍, ମୋର କିନ୍ତୁ ମନେ ହେଉଛି ଆମେ ପୁରାପୁରି ସଠିକ ମାର୍ଗରେ ଆଗଉଛେ।
ମାନେ?
ମାନେ କହିପାରନ୍ତି ଆମେ ଠିକ ପଥରେ ଆଗଉଛେ, ଏକଦମ ଠିକ ପଥରେ ଆଗଉଛେ।
ଏଇଟା କଣ?
ଏଇଟା ଗୋଟେ ସୁନାର ବଜରଙ୍ଗ ବଲିଙ୍କର ଲକେଟ୍। ଜୟ ବଜରଙ୍ଗ ବଲି।
ଘରେ କନ୍ୟା ଡାକରା ଖିଆ ଚାଲିଛି ନାଇଁ? କୌଶିକୀ ମହାନ୍ତି କନ୍ୟା ଡାକରା ଖାଉଛି ନାଇଁ? ସେଲିବ୍ରେସନ ହଉଛି, ଆଉ ଏପଟେ ଘରର ଜ୍ୱାଇଁ ଜେଲରେ ପବନ ଖାଉଛି। ହଁ, ଥରେ ଖାଲି ବାହାରକୁ ବାହାରି ସାରେ, ସେ କୌଶିକ ମହାନ୍ତି ଘରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ମୁଁ। ଜାଗୃତିକୁ ମୁଁ ଛାଡ଼ିବିନି, ତାକୁ ସୁଟ୍ କରିଦେବି, ସୁଟ୍ କରିଦେବି ତାକୁ। ସିଏ ଜୋର କରି ଆମ ଘରେ ରହିଛି, ଜୋର କରି ରହିଛି, ଆଉ ଏ ଦେବୁର କଲର ଧରିଛି ସିଏ, ଦେବୁ ଭାଇର କଲର ଧରିଛି। ମତେ ଟର୍ଚର କରିଛି ସିଏ। ମତେ ଚିହ୍ନିନି, ମତେ ଚିହ୍ନିନି ସିଏ।
ଏଇଟାକୁ ବଞ୍ଚେଇ ରଖ ଦେବୁ ଭାଇ, ଏଇଟାକୁ ବଞ୍ଚେଇ ରଖ। ଏଇ ଯୋଉ ରାଗ ହଉଛି ତମର, ଏଇ ରାଗକୁ ତମ ମନ ଭିତରେ ପାଳିକି ରଖ। ଧୀରେ ଧୀରେ କରି ଯେମିତି ଜଳୁଥିବ, ଏକାଥରେ ଜଳିକି ଯେମିତି ପାଉଁଶ ନ ହେଇଯାଉ। ରାଗଟାକୁ ଏମିତି ବଞ୍ଚେଇକି ରଖ ଯେମିତି ଯେତେବେଳେ ତମେ ଏଠୁ ବାହାରିବ, ସେତେବେଳେ ତମର ସେ ରାଗର ନିଆଁରେ ସେଇ କୌଶିକୀ ମହାନ୍ତି ଆଉ ସେଇ ଜାଗୃତି ମହାନ୍ତିର ଲାଇଫଟା ଯେମିତି ହେଲ୍ ହେଇଯିବ, ହେଲ୍।
କେମିତି ବାହାରିବି, କେମିତି ବାହାରିବି? ଯୋଉ କେସ୍ ହେଇଛି ସେଥିରୁ ଏଠୁ କେବେ ବାହାରି ପାରିବି କି ନାହିଁ ତାର ଠିକ୍ ଠିକଣା ନାହିଁ। ତାପରେ ପୋଲିସ କଷ୍ଟଡି, ତାପରେ ଥାନା କଷ୍ଟଡି, ସେଠୁ ପୁଣି ଥରେ ଜେଲ୍ କଷ୍ଟଡି, ଆଉ ରାସ୍ତା ମଝିରେ ରିପୋର୍ଟର ମାନେ ଫଟୋ ଉଠାଉଛନ୍ତି। ମତେ ମୁଣ୍ଡ ତଳକୁ କରି ମୁହଁ ଲୁଚେଇକି ଆସିବାକୁ ପଡୁଛି ଚୋରଙ୍କ ଭଳିଆ। ବିଲିଭ୍ ମି ଉତ୍ସବ, ସେ ଜାଗୃତିକୁ ମୁଁ ଜମା ଛାଡ଼ିବିନି, ତାକୁ ମୁଁ ସୁଟ୍ କରିଦେବି, ସୁଟ୍ କରିଦେବି ତାକୁ। ଉତ୍ସବ, ଏକମାତ୍ର ତୁ ହିଁ କେବଳ ମୋ ପାଖରେ ଅଛୁ, ଆଉ କେହି ନାହାନ୍ତି। ଏମିତିକି ମୋ ଶ୍ୱଶୁର ମଧ୍ୟ।
ଆହା, ଅଛନ୍ତି ତମର ଶ୍ୱଶୁର ମହାଶୟ, ତମ ପାଖରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି। ଟାଇମ୍ ଆସିଲେ ପୁରା ପଶାଟା ଓଲଟିଯିବ।
କଣ କହୁଛୁ ତୁ?
ମୁଁ ତମକୁ କହୁଛି ଦେବୁ ଭାଇ, ବାଜି ଓଲଟିଯିବ।
ଛି!
କିଏ?
ତତେ ଲାଜ ଲାଗୁନି ଉତ୍ସବ? ସିଏ ଗୋଟେ କ୍ରାଇମ୍ କରିଛନ୍ତି। କ୍ରାଇମ୍ କରି ହତ୍ୟାର ଅପରାଧ ଦୋଷରେ ହତ୍ୟା ମାମଲାରେ ନିଜେ ସାମିଲ ହେଇ ଆମ ପରିବାରର ସମ୍ମାନକୁ ମାଟିରେ ମିଶେଇ ଦେଇ ଏଇଠି ବସି ବସି ଭାଷଣ ଦଉଛନ୍ତି।
ପ୍ରୀତି, ମୁଁ ତମକୁ ଭଲ ପାଏ। ପ୍ରୀତି, ମୁଁ ତମକୁ ଭଲ ପାଏ।
ଚୁପ୍ କର। ତମେ ତମ ନିଜ ମୁହଁରେ କହିଥିଲ ତମେ ମତେ କେବେ ହେଲେ ବି ଭଲ ପାଇନ, କେବଳ ଆମ ଟଙ୍କାକୁ ଭଲ ପାଇଛ। କିନ୍ତୁ ଅନଫର୍ଚୁନେଟଲି ମୁଁ ତମକୁ ଭଲ ପାଇ ବସିଲି। ଏବେ ବି ପାଗଳଙ୍କ ଭଳିଆ ତମକୁ ଭଲ ପାଉଛି।
ମୁଁ ଭୁଲ କରିଦେଲି ପ୍ରୀତି, ମୋତେ ଏଠୁ ବାହାର କର ତମେ। ପ୍ଲିଜ ବାହାର କର, ମୁଁ ଭୁଲ କରିଦେଇଛି, ମୋତେ ଏଠୁ ବାହାର କରିଦିଅ ପ୍ରୀତି।
ମୁଁ ଏଠି ଆଉ ରହିପାରୁନି। ପ୍ଲିଜ୍, ମୁଁ ଆଉ ଏଠି ରହିପାରୁନି, ମୋତେ ଏଠୁ ବାହାର କର। ମୁଁ ତମକୁ କଥା ଦଉଛି, ମୁଁ ସମ୍ପୂର୍ଣ୍ଣ ସୁଧୁରି ଯିବି, ମୁଁ ସମ୍ପୂର୍ଣ୍ଣ ସୁଧୁରି ଯିବି, ନିଜକୁ ବଦଳେଇ ଦେବି। ମୁଁ ତମ ସହିତ ସଂସାର କରିବାକୁ ଚାହୁଁଛି। ତମେ ତ କହୁଥିଲ ଯେ ଆମର ଗୋଟେ ପିଲା ଦରକାର, ଦରକାର ନା? ପିଲା ହବ, ପିଲା ହବ ପ୍ରୀତି, ପିଲା ହବ।
ହଁ।
ହଁ, ମୁଁ ବାପା ହେବି, ତମେ ମା ହବ। ଆମର ଗୋଟେ ସୁନ୍ଦର ସୁଖର ସଂସାର ହବ। ପ୍ଲିଜ, ମୁଁ ତମ ପାଖରେ ହାତ ଯୋଡ଼ିକି କହୁଛି ଯେ ତମେ କୌଶିକୀ ମହାନ୍ତିକୁ କୁହ, ଜାଗୃତିକି କୁହ ମତେ ଏଠୁ ବାହାର କରି ନେଇଯିବା ପାଇଁ। ପ୍ଲିଜ କୁହ ପ୍ରୀତି।
ହଁ, ମୁଁ ନିଶ୍ଚୟ କରିବି। ସିଏ ନିଜର ସଂସାର ବାନ୍ଧୁଛି, ଅନ୍ୟ ଜଣଙ୍କ ସଂସାର ଭାଙ୍ଗିଦେବ, ସେଇଟା କେମିତି ହବ? ମୁଁ ଫୋନ କରୁଛି, ଫୋନ କରୁଛି।
ସେଇ ପୁରୁଣା ଔଷଧ, ସ୍ୱାମୀ ଆଖିରେ ଲୁହ। ଆହା, ସ୍ତ୍ରୀମାନେ ହିଁ ସହିପାରନ୍ତିନି।
Excuse me.
Yes madam.
Nuri Nayak.
ହଁ ମ୍ୟାଡ଼ାମ୍।
ହଁ, ତାଙ୍କର ରୁମ୍ ନମ୍ବରଟା କେତେ?
ସେ ତ ବାହାରକୁ ଯାଇଛନ୍ତି ମ୍ୟାଡ଼ାମ୍, ସି ବିଚ୍ରେ ଅଛନ୍ତି। ତା ଛଡ଼ା ତାଙ୍କ ସହିତ ଯିଏ ଥିଲେ ତାଙ୍କର ହତ୍ୟା ହେଇଛି।
ହଁ, ଆକ୍ଚୁଆଲି ମୋତେ ତାଙ୍କ ରୁମ୍ର ଚାବିଟା ଦରକାର, ଆଉ ଦୀପରଞ୍ଜନ ବାବୁ ତାଙ୍କ ରୁମ୍ର ଚାବିଟା ବି ଦରକାର।
ମ୍ୟାଡ଼ାମ୍, ମାନେ
କଥା କ'ଣ କହିଲି? ଆପଣ ଏମିତି ମାନେ ମାନେ କାହିଁକି କହୁଛନ୍ତି?
ଅସଲରେ ମ୍ୟାଡ଼ାମ୍, ସେମାନେ ଗୋଟେ ରୁମ୍ରେ ଥିଲେ।
ବାବା, ମୃତ ଦୀପରଞ୍ଜନ ବାବୁ କିନ୍ତୁ ଭାରି ରସିକିଆ ଲୋକ ଥିଲେ। ହୁଁ, ଭାରି ରସିକିଆ। ବେଶ ଲୀଳାମୟ ଜୀବନ ତାଙ୍କର। ଏନିୱେ, ସେଇ ରୁମ୍ର ଚାବିଟା ମୋତେ ଦରକାର।
ଅସଲରେ ଚାବି ମାନେ ଆମ ହୋଟେଲର କିଛି ନିୟମ କାନୁନ ତ ଅଛି ନା।
ଓ ସିଂହ ମହାଶୟ, ଟିକେ ଧମକା ଧମକି କରନ୍ତୁ।
ଏଇ, ଚାବିଟା ଦବ ନା ଥାନାକୁ ନେଇଯିବାକୁ ପଡ଼ିବ?
ହ୍ୟାଲୋ, ଓକେ, ଏଇ ଚାବି ନିଅନ୍ତୁ ମ୍ୟାଡ଼ାମ୍।
କୁଆଡ଼େ ଯାଉଛ ତମେ?
ମୁଁ ଏକା ନୁହେଁ ସ୍ୱୟମ୍ଭୁ। ଗୋଟେ ଯାତ୍ରାରେ ପୃଥକ ଫଳ ହବ କାହିଁକି? ତମେ ବି ମୋ ସହିତ ଆସିବ। ଆସ।
କୁଆଡ଼େ?
ନୁରି ଅଭିଯାନରେ।
ବାବା, ଝିଅଟା ତ ପୁରା ଭୟାନକ ସିଂହ ଭଳିଆ।
ତମେ ଯାହା ଭାବୁଛ ସେଇଆ ପ୍ରକୃତରେ ନୁହେଁ। କହିପାର ପୂର୍ବର ବ୍ୟୋମକେଶ ବକ୍ସିଙ୍କର ଉତ୍ତରାଧିକାରୀ।
ହ୍ୟାଲୋ।
ହ୍ୟାଲୋ, ବଡ଼ ଅପା।
ହଁ, କହ।
ବଡ଼ ଅପା, ତୁ ନିଜେ ସଂସାର କରିବାକୁ ଯାଉଛୁ। କଣ୍ଢେଇକୁ ତାର ବାପା ଫେରେଇ ଦେଇଛୁ। ଆଉ ମୋ ସ୍ୱାମୀଙ୍କ ଅବସ୍ଥା ଥରଟେ ଦେଖିଯା। ତାଙ୍କୁ ଥରଟିଏ ସୁଯୋଗ ଦେ। ସିଏ ଫେରିବାକୁ ଚାହୁଁଛନ୍ତି। ସିଏ ମତେ ଭଲ ପାଆନ୍ତି ବଡ଼ ଅପା। ଦେଖ, ମୋର ବି ତ କିଛି ଇଚ୍ଛା ଅଛି। ମୁଁ ବି ବଡ଼ ଅପା, ମୁଁ ବି ସଂସାର କରିବାକୁ ଚାହୁଁଛି। ମୁଁ ବି ମା ହବାକୁ ଚାହୁଁଛି ବଡ଼ ଅପା। ତାଙ୍କୁ ଫେରେଇ ଆଣେ ପ୍ଲିଜ। ତାଙ୍କୁ ଥରଟିଏ ତାଙ୍କୁ ଫେରେଇ ଦେ ବଡ଼ ଅପା, ପ୍ଲିଜ ଫେରେଇ ଦେ।
ତୁ ଏବେ କୋଉଠି?
ମୁଁ ତାଙ୍କ ସହିତ ଦେଖା କରିବାକୁ ଆସିଛି।
ହଁ, ବୁଝିଗଲି। ତେବେ ସିଏ କ'ଣ କହୁଛନ୍ତି?
ସିଏ ଥରଟିଏ ସୁଯୋଗ ମାଗୁଛନ୍ତି।
ସେଇଟା ତାଙ୍କର ଚାଲ ପ୍ରୀତି।
ହଁ?
ହୁଁ, ସେଇଟା ଗୋଟିଏ ଚାଲ।
ବଡ଼ଅପା, ବଡ଼ଅପା, ଏମିତି କଥା କହନା। ଦେଖ, ମଣିଷ ତ ମଣିଷ ଖରାପ ହେଇଯାଏ, ପୁଣି ନିଜକୁ ତ ସୁଧାରିବାକୁ ଚାହେଁ। ତୁ ତାଙ୍କୁ ଗୋଟେ ଥର ସୁଯୋଗ ଦବୁନି?
ପ୍ରୀତି, ତୁ କିନ୍ତୁ ପୁଣି ଭୁଲ କରୁଛୁ। ସେଇଟା ଗୋଟିଏ ଚାଲ।
ବଡ଼ଅପା, ମୁଁ ଭୁଲ କରୁନି।
ପ୍ରୀତି, ତୁ ଭୁଲ କରୁଛୁ। ତୁ ପୁଣି ଥରେ କିନ୍ତୁ ଭୁଲ କରୁଛୁ।
ତୁ କହନା, ତୁ ରାଜି ନାହୁଁ। ତୁ ଚାହୁଁନୁ ଯେ ମୁଁ ଭଲରେ ରହେ। ତୁ ଚାହୁଁନୁ ଆମ ପରିବାରରେ କେହି ଭଲରେ ରହୁ। ତୁ ଖାଲି ଚାହୁଁଛୁ ତୁ ଭଲରେ ରହିବୁ ଆଉ ଜାଗୃତି ଭଲରେ ରହିବ। ତୁ ନା ବହୁତ ସ୍ୱାର୍ଥପର ହେଇଯାଇଛୁ, ବହୁତ ସେଲ୍ଫିସ୍, ବହୁତ ସେଲ୍ଫିସ୍ ହେଇଯାଇଛୁ।
ପ୍ରୀତି, ପ୍ଲିଜ।
ହଁ, ସେଇଆ ହିଁ ଲାଗୁଛି।
ତୁ ଏ କଥା କହିପାରୁଛୁ?
ହଁ, କହୁଛି।
ଠିକ ଅଛି, ଠିକ ଅଛି, କିନ୍ତୁ ପରେ ଏଥିପାଇଁ ତତେ ଦିନେ ପ୍ରାୟଶ୍ଚିତ କରିବାକୁ ପଡ଼ିବ ପ୍ରୀତି।
ପ୍ରାୟଶ୍ଚିତ କରିବାକୁ ପଡ଼ିବ ମାନେ?
ଖେଳ ଖେଳି ଦେଇଛି, ଭଲ ଖେଳ ଖେଳି ଦେଇଛି ସେଇ ଉତ୍ତର ବଲାଙ୍ଗୀରର ଦେବୁ। ମୋର ସିକ୍ସ ସେନ୍ସ କହୁଛି ଯେ ସିଏ ଏଥର ପ୍ରୀତିକୁ ବ୍ୟବହାର କରି ବାହାରକୁ ଆସିବାକୁ ଚାହୁଁଛି, ଆଉ ବାହାରକୁ ଆସିଲା ପରେ ତାର ଟାର୍ଗେଟଟା ପୁଣି ଥରେ ହେବି ମୁଁ ଆଉ ଜାଗୃତି।
ହ୍ୟାଲୋ,
କିଛି ପାଇଲେ ନା ନାହିଁ?
କିଏ କହୁଛନ୍ତି?
ନୁରି। ହୁଁ, ଆପଣ ଏବେ ମୋ ରୁମ୍ରେ ଅଛନ୍ତି।
ଆପଣ?
ଏଇଟା ତ ସ୍ୱାଭାବିକ। ଆପଣ ତଦନ୍ତ କରିବାକୁ ଆସିଛନ୍ତି, ମୋ ରୁମ୍କୁ ତ ନିଶ୍ଚୟ ଯିବେ। ମୋ ରୁମ୍କୁ ଯିବାଟା ସ୍ୱାଭାବିକ। ରିସେପସନିଷ୍ଟକୁ ଯେଉଁ ଫୋନ୍ଟା ଯାଇଥିଲା ସେଇଟା ମୁଁ କରିଥିଲି। ମୁଁ କହିଥିଲି ଚାବିଟା ଦେଇଦେବାକୁ। ଆପଣଙ୍କ ମନରେ ଯେତେ ସନ୍ଦେହ ଅଛି ସେଗୁଡ଼ା ଦୂର କରିନିଅନ୍ତୁ, ଦେଖିନିଅନ୍ତୁ। ଆଉ ପ୍ଲିଜ୍ ମୋତେ ଯେତେ ଜେରା କରିବାର ଅଛି କରିଦିଅନ୍ତୁ। ମୋତେ ଯେତେ ଶୀଘ୍ର ହେବ ମୁକ୍ତି ଦିଅନ୍ତୁ। ମୁଁ ଯେତେ ଶୀଘ୍ର ସମ୍ଭବ ମୁଁ ବି ବ୍ୟାକ୍ କରିବାକୁ ଚାହୁଁଛି। ମୋର ଏଠି ନିଶ୍ୱାସ ବନ୍ଦ ହେଇଯାଉଛି। ଭଲ ଲାଗୁନି ମୋତେ ଏଠି। ମୁଁ ବହୁତ ମିସ୍ କରୁଛି, ଦୀପକୁ ବହୁତ ମିସ୍ କରୁଛି।
ହଁ, ମିସ୍ ତ ନିଶ୍ଚୟ କରୁଥିବେ, ଏତେ ଭଲ ଯୋଉ ପାଉଥିଲେ।
ଓ ପ୍ଲିଜ୍, ପ୍ଲିଜ୍।
କ'ଣ ହେଲା ନୁରି?
ହୁଁ, ଏଇ ମହିଳା ଜଣକ ଭାରି ଇଣ୍ଟେଲିଜେଣ୍ଟ, ବହୁତ ଚାଲାକ।
କ'ଣ ମନେ ହେଉଛି ତମର?
ମନେ ହେଉଛି ଏବେ ଗୋଟେ ସିଆଣା ଲୋକ ସହିତ ପ୍ରତିଯୋଗିତା ହବ। ଚାଲ।
ଆରେ, ଆଉ କିଛି ଖୋଜିବନି ତମେ?
ନା ମିଷ୍ଟର ପତି ଦେବତା, ଆଉ କିଛି ବି ଖୋଜିବିନି। ଆଉ କିଛି ଖୋଜିଲେ ବି ଲାଭ ହବନି। ସେ ମହିଳା ଭାରି ଚାଲାକ। ଭଲ ହେଲା, ଲଢ଼େଇଟାରେ ଭାରି ମଜା ଲାଗିବ।
କୁଆଡ଼େ ଯିବା?
ଆପାତତଃ ଚେଞ୍ଜ କରିବା ସି ବିଚ୍କୁ।
କାହିଁକି?
କାରଣ ମୋର ମନେ ହେଉଛି ସି ବିଚ୍ରେ କିଛି ଗୋଟେ ଘଟିବ।
ନୁରି ଦେବୀଙ୍କ ଉପରକୁ ଆକ୍ରମଣ ହବ ଆଉ ନୁରି ଦେବୀ ପୁଣି ଥରେ ଆହତ ହେବେ।
ତମେ କେମିତି ବୁଝିପାରିଲ?
ସେଇ
ସିକ୍ସ ସେନ୍ସ।
ଓମ୍ ଜବା କୁସୁମ ସଂକାଶ୍ୟ କାଶ୍ୟପେୟ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନଂ ପ୍ରଣୋତୋଷି ଦିବାକରମ। ଓମ୍ ଜବା କୁସୁମ ସଂକା।
ଆରେ ରୁହ। ଓ ମହାଶୟ, କହୁଛି କି ବର୍ତ୍ତମାନ ସୂର୍ଯ୍ୟ ପ୍ରଣାମ ମନ୍ତ୍ରଟା ପଢୁଛନ୍ତି କାହିଁକି?
କାହିଁ, କଣ ହେଇଛି?
ଘନଶ୍ୟାମ ବାବୁ, ଆକାଶରେ ସୂର୍ଯ୍ୟ କୋଉ ପଟେ ଅଛନ୍ତି?
ଆରେ ବାବା, ଆକାଶରେ ସୂର୍ଯ୍ୟ ନଥିଲେ କଣ ହେଲା? ସୂର୍ଯ୍ୟ ତ ସର୍ବଦା ସବୁ ସମୟରେ ସବୁ ଜାଗାରେ ବିଦ୍ୟମାନ। ସୂର୍ଯ୍ୟଙ୍କ ପାଇଁ ତ ଏତେ ବଡ଼ ସୃଷ୍ଟି ରହିଛି। ସୂର୍ଯ୍ୟଙ୍କ ପାଇଁ ତ ଆପଣ, ମୁଁ, ଆମେ ସମସ୍ତେ।
ରୁହନ୍ତୁ ରୁହନ୍ତୁ, ଏବେ ଆଉ ନା ଶାସ୍ତ୍ର ମନ୍ତ୍ର ପଢନ୍ତୁନି, ବୁଝିପାରିଲେ?
ହଁ, ପାରୁଛି।
ସେପଟକୁ ଟିକେ ଭଲରେ ଦେଖନ୍ତୁ, ଜୁଆର ଆସିଲାଣି, ଚାଲନ୍ତୁ ପଳେଇବା।
ହଁ, ଚାଲନ୍ତୁ ଯିବା।
ସେ ମହିଳା ଜଣକ କାଲି ଡେଡ୍ ବଡି ପାଖରେ ଥିଲେ ନା? ସେ ବଞ୍ଚିଛନ୍ତି?
ନା।
ଏସବୁ କଣ ହଉଛି କହିଲେ? ମୁଁ ତ କିଛି ବି ବୁଝିପାରୁନି। ଯେତେବେଳେ ବାହାରିଥିଲି ସେତେବେଳେ ଯାତ୍ରା ନାସ୍ତି ଥିଲା, ଲେଖା ହେଇଥିଲା ଯେ ଯାତ୍ରା କରିବା ଏବେ ମନା। ସେଇଥିପାଇଁ ତ ମୁଁ ଏଠି ଅଛି। ତା ସତ୍ତ୍ୱେ ବି ଏ ଦୃଶ୍ୟ।
ଆରେ ଛାଡ଼ନ୍ତୁ, ଆଗକୁ ଚାଲ ଯାଇ ଦେଖିବା।
ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
କଣ ହେଇଛି ମ୍ୟାଡାମ?
ମତେ ମାରିବାକୁ ଚେଷ୍ଟା କରୁଥିଲେ। ମତେ ଟିକେ ଉଠାନ୍ତୁ। Thank you, thank you.
ଆପଣ ଠିକ୍ ଅଛନ୍ତି ତ? ରୁହନ୍ତୁ, ମୁଁ ଅଫିସର ଇନଚାର୍ଜକୁ ଫୋନ୍ କରୁଛି।
ହଁ, ଶୀଘ୍ର ଫୋନ କର।
ଫୋନ କରିବା ଦରକାର ନାହିଁ।
କ'ଣ ଭାବିଛନ୍ତି ଆପଣ? ସି ବିଚ୍ରେ ଟିକେ ସୁରକ୍ଷା ବି ଦେଇପାରୁନାହାନ୍ତି ଆପଣ। ଗତକାଲି ଗୋଟେ ଦୁର୍ଘଟଣା ଘଟିଗଲା, ଜଣଙ୍କର ମୃତ୍ୟୁ ହେଇଗଲା। ଯୋଉ ମହିଳା ବଞ୍ଚିଛନ୍ତି ସିଏ ଆଜି ଏଠିକି ଚାଲି ଆସିଛନ୍ତି। ଆପଣମାନେ କରୁଛନ୍ତି କ'ଣ?
ଆଚ୍ଛା, ଆପଣ ତ ଘନଶ୍ୟାମ ବାବୁ।
ଆଜ୍ଞା ହଁ, ମୁଁ ଘନଶ୍ୟାମ ବାବୁ।
ଆପଣ ତ ବହୁତ ଶାସ୍ତ୍ର କଥା କହନ୍ତି। ଆପଣ ଜ୍ୟୋତିଷ ଶାସ୍ତ୍ର ବିଶ୍ୱାସ କରନ୍ତି?
ହଁ, ଅବଶ୍ୟ ବିଶ୍ୱାସ ଅଛି। ଆମ ଭାରତ ବର୍ଷରେ ସେଇ ବରାହମିହିର, ଖନା, ତାପରେ
ଠିକ ଅଛି, ସେମାନଙ୍କ ନାଁ କହିବା ଦରକାର ନାହିଁ। ଆପଣ ଅସାଧାରଣ ମଣିଷ। ଆପଣ ଯଦି ଟିକେ ଆଗରୁ କହିପାରିଥାନ୍ତେ ଯେ ଏଇଠି ହତ୍ୟାକାଣ୍ଡ ହବ, ତାହେଲେ ଆମେ ପୋଲିସ ମାନେ ଆସି ପହଞ୍ଚି ଯାଇଥାନ୍ତେ।
ହଁ, ଇଏ କଣ ଆପଣ ଏ ସମୟରେ ମୋ ସହିତ ଥଟ୍ଟା ମଜା କରୁଛନ୍ତି ନା କଣ?
ମୁଣ୍ଡ ଖରାପ ନା କଣ?
ନୁରି ଦେବୀ, ଆପଣ ଠିକ ଅଛନ୍ତି ତ?
କୋଉମାନେ ମାରିବାକୁ ଆସିଥିଲେ ମୁଁ ଜାଣିପାରିଲିନି।
ଓ, ସେମାନେ ମାରିଲେ ଆଉ ଆପଣ ପଡ଼ିଗଲେ।
ମତେ ହତ୍ୟା କରିବାକୁ ଚେଷ୍ଟା କରୁଥିଲେ। ମତେ ଆଉ ଥରେ ହତ୍ୟା କରିବାକୁ ଚେଷ୍ଟା କରୁଥିଲେ। ମୁଁ ଏଠି ରହିବାକୁ ଚାହୁଁନି, ମୁଁ ଏଠୁ ଚାଲିଯିବାକୁ ଚାହେଁ। ଅଫିସର, ଅଫିସର, ମୋର ଯିବାର ବ୍ୟବସ୍ଥା କରିଦିଅନ୍ତୁ ପ୍ଲିଜ୍। ମତେ ଭୀଷଣ ଅସୁସ୍ଥ ବୋଧ ହେଉଛି, ଅସ୍ୱସ୍ତି ଲାଗୁଛି, ମତେ ଭଲ ଲାଗୁନି।
ମୁଁ ଦେଖୁଛି ମ୍ୟାଡ଼ାମ, ଯେତେ ଶୀଘ୍ର ସମ୍ଭବ ହେବ। ମିଷ୍ଟର ବଡ଼ଜେନା, ମୋ ମତରେ ତାଙ୍କୁ ଏଇଠି ରଖିବାଟା ଠିକ୍ ହବନି, ରିସ୍କ ହେଇଯିବ। ବାରମ୍ବାର ଆଟେମ୍ପ୍ଟ କରୁଛନ୍ତି।
ହୁଁ, ସେଇଟା ହିଁ ତ କଥା। ବାରମ୍ବାର ହତ୍ୟା କରିବାକୁ ଚେଷ୍ଟା ହଉଛି, ଆଉ କେତେ ଖରାପ ହତ୍ୟାକାରୀ କୁହନ୍ତୁ ତ, ଥରକରେ ଆପଣଙ୍କୁ ମାରି ପାରୁନାହାନ୍ତି।
ଆପଣ କ'ଣ କହିବାକୁ ଚାହାନ୍ତି?
ଆଚ୍ଛା, ଆପଣଙ୍କର ଆଧାର କାର୍ଡ, ପ୍ୟାନ କାର୍ଡ ସବୁକିଛି ବୋଧେ ହଜି ଯାଇଛି ନା?
ନା, ମାନେ ହଁ, ଆପଣ କେମିତି ଜାଣିଲେ?
ଗୋଟେ କଥା କୁହନ୍ତୁ ତ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଏସବୁ ନେଇକି ସମୁଦ୍ରକୁ ଗାଧେଇବାକୁ ଯାଏ ନା କଣ?
ନା।
ତା ମାନେ ଆପଣ ସମୁଦ୍ରରେ ଗାଧଉନଥିଲେ, ସେୟା ତ?
ମୁଁ ନା ଆପଣଙ୍କ କଥା ଠିକ୍ ବୁଝିପାରୁନି, ବୁଝିପାରିଲିନି।
ବୁଝିପାରିଲେନି ନା? ଅଚିନ୍ତ ବାବୁ, କଣ ଏଇଟା ଆପଣଙ୍କର ବ୍ୟାଗ୍ ତ?
ହଁ, ନା ମାନେ
ପାଣିରେ ପଡ଼ି ଯାଇଥିଲା। ଆପଣ ବି କିନ୍ତୁ ଦିନେ ପାଣିରେ ପଡ଼ିବେ।
ଲିସିନ୍ ମ୍ୟାଡ଼ାମ, ଆପଣ କିନ୍ତୁ ମତେ କୋଉ ସାଧାରଣ ଲୋକ ବୋଲି ଭାବନ୍ତୁନି।
କଣ ଯେ କୁହନ୍ତି, ଆପଣଙ୍କୁ କାହିଁକି ସାଧାରଣ ଲୋକ ଭାବିବି କୁହନ୍ତୁ ତ? ଆପଣ ତ ଜମା ସାଧାରଣ ନୁହନ୍ତି। ଆଉ ଯୋଉ ଲୋକଟାକୁ ସାଙ୍ଗ କରିଥିଲେ, ସେଇ ଲୋକଟା ଆପଣଙ୍କ ପିତୃତୁଲ୍ୟ, ସେୟା ନା? କେବଳ ମାତ୍ର ଆପଣଙ୍କର କ୍ୟାରିୟର ଆଉ ନାଁ କମେଇବା ପାଇଁ।
Shut up! Shut up! Please and behave yourself. ଆପଣ କାହା ବିଷୟରେ କିଏ କଥା କହୁଛନ୍ତି ଆପଣ? ମୁଁ ପ୍ରେସ୍ ମିଟ୍ କରିବି। ଆପଣ ସମସ୍ତଙ୍କର ଏଇ ଚେହେରାଟା ମୁଁ ଦେଖେଇବି ପବ୍ଲିକକୁ। ଗୋଟେ ବାଜେ system.
Mind your language. System ବିଷୟରେ କିଛି କହିବେନି। ଆମେ ବ୍ୟର୍ଥ ହେଇନୁ, ଆଉ ଜାଜ୍ ସାମଲ କେବେ ବ୍ୟର୍ଥ ହେଇପାରିବେ ନାହିଁ। ଆପଣ ଜାଜ୍ ସାମଲକୁ ଚିହ୍ନିଛନ୍ତି?
ମ୍ୟାଡାମ, ଏତେ ଉତ୍ତେଜିତ କାହିଁକି ହେଇ ପଡୁଛନ୍ତି? ବିପି ବଢିଯିବ ଯେ। ଏମିତିରେ ଆପଣଙ୍କର ପିଠିରେ ଏତେ ପେନ୍ ହଉଛି, ପିଠି ସିଧା କରିପାରୁନାହାନ୍ତି, ନର୍ଭସରେ ପ୍ରେସର ପଡୁଛି। ଗୋଟେ କଥା କହିଲେ, ଆପଣ ଚିତ୍କାର କଲେ, ପଡ଼ିଗଲେ, ଆଉ ତାପରେ ଉଠି ପଡ଼ିଲେ। ଆଉ ଏ ହତ୍ୟାକାରୀ ମାନେ କେତେ ବୋକା ମଣିଷ, ଏକାବେଳକେ ଫ୍ଲପ୍ ଫିଲ୍ମର ଭିଲିଆନଙ୍କ ପରି ବାରମ୍ବାର ଆସୁଛନ୍ତି, ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜେ ହିଁ ମାଡ଼ ଖାଇକି ଚାଲି ଯାଉଛନ୍ତି। ଘନଶ୍ୟାମ ବାବୁ, ହାତରେ କିଛି ଅସ୍ତ୍ର ଥିଲା?
ହଁ ମ୍ୟାଡ଼ାମ, ଥିଲା। ଜଣଙ୍କ ହାତରେ ଖଣ୍ଡା ଥିଲା, ଆଉ ଜଣଙ୍କ ହାତରେ ପିସ୍ତଲ ଥିଲା।
ବାহ, ହାତରେ ସୋର୍ଡ ଥିଲା, ପିସ୍ତଲ ଥିଲା, ଅଥଚ ନା ଗୋଟେ ଚୋଟ ମାରିଲେ ଆଉ ନା ହିଁ ଗୁଳି ଚଳେଇଲେ। ମ୍ୟାଡାମ, ଆପଣ କିନ୍ତୁ ବହୁତ ଭାଗ୍ୟଶାଳୀ। ବାରମ୍ବାର ହତ୍ୟା ହଉ ହଉ ଆପଣ ଠିକ୍ ବଞ୍ଚି ଯାଉଛନ୍ତି।